ମନୋବଳ ବୃଦ୍ଧି କରି ପ୍ୟାରେଡ୍ ପଡ଼ିଆରେ ଉଚ୍ଚ ଧରଣର ଦୃଢ଼ତା ଏବଂ ଏକତା ପ୍ରାପ୍ତ କରାଇ ଆବଶ୍ୟକ ନୈତିକ ଗୁଣଗୁଡ଼ିକର କ୍ରମବୃଦ୍ଧି କରିବାରେ ସାହାଯ୍ୟ କରିବା। ଫଳରେ ପ୍ୟାରେଡରେ ଯୋଗଦାନକାରୀଙ୍କ ବ୍ୟତୀତ ଦର୍ଶକ ମଣ୍ଡଳୀ ଆରକ୍ଷୀମାନଙ୍କର ଉଚ୍ଚକୋଟୀର ପ୍ରଦର୍ଶନ ଦେଖି ଗୌରବ ବୋଧ କରିବା ସହିତ ଆସ୍ଥା ସ୍ଥାପନ କରିଥାନ୍ତି। ତେଣୁ ଆନୁଷ୍ଠାନିକ ପ୍ୟାରେଡରେ ଆରକ୍ଷୀମାନଙ୍କୁ ନିଜର ଉଚ୍ଚକୋଟୀର ଶୃଙ୍ଖଳା ତଥା କାର୍ଯ୍ୟଦକ୍ଷତା ସମ୍ବନ୍ଧରେ ଜନସାଧାରଣଙ୍କୁ ଜଣାଇବାକୁ ସୁବର୍ଣ୍ଣ ସୁଯୋଗ ମିଳିଥାଏ। ଏହି 54ତମ ବ୍ୟାଚ୍ ଆରକ୍ଷୀ ପ୍ରଶିକ୍ଷଣ ଦୀକ୍ଷାନ୍ତ ଉତ୍ସବକୁ ପରିଚାଳନା କରୁଛନ୍ତି ପ୍ୟାରେଡ୍ କମାଣ୍ଡର WRC 195 Savitri ଖୋର୍ଦ୍ଧା ଜିଲ୍ଲା ଏବଂ ତାଙ୍କୁ ସହଯୋଗ କରୁଛନ୍ତି ସେକେଣ୍ଡ ଇନ୍ କମାଣ୍ଡ 672 ଉମାକାନ୍ତି ପଣ୍ଡା, ବାଲେଶ୍ୱର ଜିଲ୍ଲା।
ହାତ ଉଠା, ହାତ ଉଠା। ଯାଉନି। ଲାଇନ୍ ସିଧାରେ, ଲାଇନ୍ ସିଧାରେ ସେ। ଉଠା।
ସର୍ବପ୍ରଥମେ ପ୍ୟାରେଡ୍ କମାଣ୍ଡର ସେକେଣ୍ଡ ଇନ୍ କମାଣ୍ଡ ଅବସରରେ ମୁଖ୍ୟ ଅତିଥି ମହୋଦୟ ସମ୍ମାନ ପ୍ରଦର୍ଶନ କରୁଛନ୍ତି।
ଆମର ବଢ଼ିଆ ଦୌଡ଼। ଠିକ୍ ଅଛି, ଆମର ବଢ଼ିଆ ଦୌଡ଼।
ପରେ ପରେ ଗୋଟିଏ ପରେ ଗୋଟିଏ
ଏ ମିଶୁନା, ଏଇଟା କିଏ ବେ ଏଇଟା?
RC 542
ଏ ମିଶା, ଏପଟ ସେପଟ ଦେଖିକି ଟିକେ।
ଗଜପତିଙ୍କ ନେତୃତ୍ୱରେ ମଞ୍ଚ ଅତିକ୍ରମ କରୁଛନ୍ତି ଏବଂ ତାଙ୍କ ପରେ ପରେ ଦ୍ୱିତୀୟ ପ୍ଲାଟୁନ୍ WRC 583 ଅଲ୍ୟାନା ରାଶିନୀ, ଗଜପତି ଜିଲ୍ଲାଙ୍କ ନେତୃତ୍ୱରେ ମଞ୍ଚ ଅତିକ୍ରମ କରିବା ଅବସରରେ ମୁଖ୍ୟ ଅତିଥି ମହୋଦୟଙ୍କୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ତାଙ୍କ ପରେ ପରେ ତୃତୀୟ ପ୍ଲାଟୁନ୍ 112 ଓମ୍ ଶେଖ ପଣ୍ଡା, କଳାହାଣ୍ଡି ଜିଲ୍ଲାଙ୍କ ନେତୃତ୍ୱରେ ମଞ୍ଚ ଅତିକ୍ରମ କରିବା ଅବସରରେ ମୁଖ୍ୟ ଅତିଥିଙ୍କୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି।
ବଢ଼ିଆ ଅଛି, ଚାଲୁ ସେଇରେ।
ପରେ ପରେ ଚତୁର୍ଥ ପ୍ଲାଟୁନ୍ WRC 472 ରଚନା ମାହୁନ୍ତଙ୍କ ନେତୃତ୍ୱରେ ମଞ୍ଚ ଅତିକ୍ରମ କରିବା ଅବସରରେ ମୁଖ୍ୟ ଅତିଥି ମହୋଦୟଙ୍କୁ ଅଭିବାଦନ କରୁଛନ୍ତି। ପରେ ପରେ ପଞ୍ଚମ ପ୍ଲାଟୁନ୍ WRC 648 Rasmita Ghadei, Balasore ଜିଲ୍ଲାଙ୍କ ନେତୃତ୍ୱରେ ମଞ୍ଚ ଅତିକ୍ରମ କରିବା ଅବସରରେ ମୁଖ୍ୟ ଅତିଥି ସମ୍ମାନ ପ୍ରଦର୍ଶନ କରୁଛନ୍ତି ଏବଂ ତାଙ୍କ ପରେ RC 272 Panchanan Sethi, Khordha ଜିଲ୍ଲାଙ୍କ ନେତୃତ୍ୱରେ ମଞ୍ଚ ଅତିକ୍ରମ କରିବା ଅବସରରେ ମୁଖ୍ୟ ଅତିଥି ମହୋଦୟଙ୍କୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି।
ବଢ଼ିଆ ଚାଲିଛି ତ? ବଢ଼ିଆ ଚାଲିଛି। ଆଁ? ନାଇଁ, ଭଲ କରୁଛନ୍ତି ତ?
ଷଷ୍ଠ ପ୍ଲାଟୁନ୍ ପରେ ପରେ ସପ୍ତମ ପ୍ଲାଟୁନ୍ RC 574 Mahendra Kumar Pukuria, Gajapati ଜିଲ୍ଲାଙ୍କ ନେତୃତ୍ୱରେ ମଞ୍ଚ ଅତିକ୍ରମ କରିବା ଅବସରରେ ମୁଖ୍ୟ ଅତିଥି ସମ୍ମାନ ପ୍ରଦର୍ଶନ କରୁଛନ୍ତି ଏବଂ ସର୍ବଶେଷରେ ଅଷ୍ଟମ ପ୍ଲାଟୁନ୍ RC 558 ସିନିଆ ନିଶାଲ, ଗଜପତି ଜିଲ୍ଲାଙ୍କ ନେତୃତ୍ୱରେ ମଞ୍ଚ ଅତିକ୍ରମ କରିବା ଅବସରରେ ମୁଖ୍ୟ ଅତିଥି ମହୋଦୟଙ୍କୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ଏହି ଦୀକ୍ଷାନ୍ତ ସମାରୋହ ପ୍ୟାରେଡକୁ ଖୁବ୍ ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି ପ୍ୟାରେଡ୍ କମାଣ୍ଡର WRC 195 Savitri Baliyar Singh, under the graphic guidance of Shri Bhavesh Kumar Naik, Principal PTS Nayagarh. ପ୍ରଶିକ୍ଷଣର ଅବଧି ମଧ୍ୟରେ ନୂତନ ସିଲାବସ୍ ଅନୁଯାୟୀ ସମସ୍ତ ପ୍ରଶିକ୍ଷାର୍ଥୀ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଚାଳନା, ଶାରୀରିକ ଶିକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣ, ଲାଠି ଚାଳନା, ଟିୟର ଗ୍ୟାସ୍, ଯୁଦ୍ଧକାଳୀନ କଳା କୌଶଳ, ଲ, ତଦନ୍ତରେ ବିଜ୍ଞାନର ଉପଯୋଗିତା, ମାନବିକ ଅଧିକାର ଏବଂ ପୋଲିସର ବ୍ୟବହାର ଇତ୍ୟାଦି ବିଷୟରେ ଶିକ୍ଷିତ ହୋଇଛନ୍ତି ଏବଂ ସେମାନଙ୍କର ବ୍ୟବହାରିକ ଜ୍ଞାନର ବୃଦ୍ଧି ନିମନ୍ତେ ଏକ ସପ୍ତାହ ପାଇଁ ଜିଲ୍ଲାର ବିଭିନ୍ନ ଥାନାମାନଙ୍କରେ ଫିଲ୍ଡ ଏକ୍ସପୋଜର ଭିଜିଟ୍ରେ ନିୟୋଜିତ ମଧ୍ୟ କରାଯାଇଥିଲା।
And wanna hate this, I'll always show up and make a statement. I don't ever slow.